Hii Friends, ଆଜିର ଗୋଟେ fresh vlog ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି କିଛି ଏମିତି Dugul Sikulକୁ କିଛି ଆମର ଘର ବିଷୟରେ କିଛି ବି ଏମିତି vlog ହିଁ ନାହିଁ। ତ ଆଜିର vlogଟି ଯେଉଁ ମୁଁ ଆଣିଛି, ଏଇଟା Dugu ସ୍କୁଲରେ ହିଁ ଦେଇଥିଲେ, ଗୋଟେ art and craft ହିଁ ଦେଇଥିଲେ ବନେଇବା ପାଇଁ, ଯାହା ଗୋଟେ ଏମିତି ଘରୁ ବନେଇକି ନେବା ପାଇଁ ସ୍କୁଲକୁ। ତ ମୁଁ ଭାବିଲି ଗୋଟେ ତବଲା ହିଁ ବନେଇବି। ତ ସେଥିପାଇଁ ଦେଖିପାରୁଥିବେ ଏଠି ନଡ଼ିଆ ତାର ସଢ଼େଇ ଦୁଇଟା ହିଁ ନେଇଛି। ସଢ଼େଇ ଦୁଇଟା ହିଁ ନେଇକି ତାର ଏଥିରେ ଦୁଇଟାରେ ହିଁ ମୁଁ ତବଲା ହିଁ ବନେଇବି। ତ Dugu ପୁରା ବ୍ୟସ୍ତ ହିଁ ହେଉଛି, ମୋତେ ଦିଅ ମୁଁ ବନେଇବି। ତ colour ତ ଛୁଆମାନେ ଦେଖିଲେ ଯାହାକି ହୁଅନ୍ତି ସେମାନେ, ତ ସିଏ ଚେଷ୍ଟା କରୁଛି ମୁଁ ବନେଇବି, ନାଇଁ ଖରାପ ହେଇଯିବ, ଆଗ ତୁମେ ଦେଖ କେମିତି ମୁଁ ବନଉଛି, ତାପରେ ତୁମେ କରିବ। ତ ତାକୁ ଏଠି ଧୀର ସ୍ଥିରେ ବସେଇଛି, ତାକୁ ଏଠି ବନଉଛି ମୁଁ। ତ ସଢ଼େଇ ଦୁଇଟା ଆଗ first ଦେଖିପାରୁଥିବେ, ମୁଁ ତାର side ଗୁଡ଼ାକରେ ହିଁ ଆଗ black colour ହିଁ ଦବା ଆଗ ହିଁ start କରିଦେଇଛି। ତ black ଦେଇ ସାରିଲା ପରେ ତା ଦାଢ଼ ଗୁଡ଼ାକ ତା ଭିତର ଗୁଡ଼ାକ ହିଁ brown colour ହିଁ ଦେଉଛି। ତ ତବଲାର କଲର୍ଟା ତ ଏମିତି ହିଁ ଥାଏ, brown ଆଉ black ଟିକେ combination ହିଁ ଥାଏ। ତ ସାଇଡ଼୍ରେ black, ତା ଭିତର ଗୁଡ଼ାକ ହିଁ brown colour ହିଁ ଦେଉଛି। ତ ଯେହେତୁ Duguର କ୍ରାଫ୍ଟଟା ହିଁ ବନଉଥିଲି, ସ୍କୁଲର ହିଁ କ୍ରାଫ୍ଟଟା, ତ ଭାବିଲି ଏଇଟା ଆପଣମାନଙ୍କ ସହିତ share କରିବି। ହୁଏତ ଯାହା ଘରେ ପିଲାମାନେ ବି ଥିବେ ସେମାନେ ବି ହୁଏତ ଜାଣିପାରିବେ। ସଢ଼େଇରେ ତ ବହୁତ କିଛି ଜିନିଷ ଏମିତି ତିଆରି ହେଇପାରିବ, ଡମ୍ବୁରୁ ବି ତିଆରି ହେଇପାରିବ। ତ ଏଇଟା ମୁଁ ତବଲା ହିଁ ବନେଇଲି, ମୋତେ easy ହିଁ ହେଲା, ତ ଜଲ୍ଦି ବି ବନିଯିବ। ଜଲ୍ଦି ତ ବନିଯିବ, କିନ୍ତୁ ଯେହେତୁ ଛୁଆମାନେ ଘରେ ଥିବେ ହଇରାଣ କରିବେ, ତ ଜଲ୍ଦି ତ ବନେଇ ହେଇପାରିବ। ମୋତେ ତଥାପି 3-4 ଘଣ୍ଟା ସମୟ ହିଁ ଲାଗିଗଲା ଏଇଟା ବନେଇବା ପାଇଁକା। ତ ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା, ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣେଇବେ।
ସେଠି ତବଲା ପୁରା ମୋର ready, ଦେଖିପାରୁଥିବେ ପୁରା ଯେମିତି ପୁରା ditto ଯେମିତି ତବଲା ହିଁ ଦେଖାଯାଏ, ତ ସେଇପରିକା ହିଁ ଦେଖାଯାଉଛି। ତ ତବଲାଟା ମାନେ ଯାହା ଉପରେ ରୁହେ, ଯୋଉ ଦିଟା ଚୁଡ଼ି ହିଁ ମୁଁ ନେଇଛି, ତ ଚୁଡ଼ି ଉପରେ ହିଁ ତବଲା ଦିଟାକ ହିଁ ରଖିବି। ତ ଚୁଡ଼ିକି ଟିକେ ମାନେ ଗୁଡ଼େଇବା ପାଇଁକା ହିଁ ଏଠି ମୋ ପାଖରେ କପଡ଼ା ହିଁ ନଥିଲା। ଆପଣ red colour ହଉ ନହେଲେ green colour ହଉ, ଯେକୌଣସି colour କପଡ଼ା ବି ଯଦି ଥିବ ଆପଣ ତାକୁ ଗୁଡ଼େଇ ପାରିବେ ବି ଭଲ ଲାଗିବ। ସେ ନଥିଲା ତ ମୋ ପାଖରେ କପଡ଼ା, ତ ସେଥିପାଇଁ ଏଠି ମୋ ପାଖରେ Ull ହିଁ ଥିଲା, ତ ଏଠି Ull ହିଁ ନେଇଛି। ଏଠି ମୁଁ maroon colour Ull ନେଇଛି, ଆପଣ ଚାହିଁଲେ ଯେକୌଣସି colour Ull ବି ନେଇପାରିବେ। ମୁଁ ଭାବିଲି ପେପରରେ ହିଁ ଏମିତି ଗୁଡ଼େଇ ଦେଇକି ତା ଦେହରେ colour ହିଁ ମାରିଦେବି, କିନ୍ତୁ totally ହିଁ ଭଲ ହେଲାନି। ଦେଖିପାରୁଥିବେ ଏଠି ଉଲ୍ରେ ଗୁଡ଼େଇ ସାରିଲା ପରେ କେତେ ସୁନ୍ଦର ଲାଗୁଛି। ତାପରେ ତା ଭିତରଟା ମୁଁ ଏଠି orange ଆଉ white ଟିକେ mix କରିକି ହିଁ କଲର୍ଟା ଏଠି ମୁଁ ନେଇଛି। ପୁରା ମାନେ white କଲର୍ଟା ଟିକେ ଅଧିକ ଥିବ, orange କଲର୍ଟା ପୁରା ହିଁ ଟିକେ କମ୍ ଥିବ। ତ କଲର୍ଟା ଟିକେ mix କରିକି ହିଁ ଭିତରଟା ଯେମିତି ଟିକେ cream colour ଟାଇପ୍ର ହିଁ ଆସିଯାଏ ତବଲାର ଭିତରଟା, ଯେଉଁଟା ଏମିତି ବଜାନ୍ତି, ତ ସେଇଟା ହିଁ ମାନେ ସେଇ ଟାଇପ୍ର ହିଁ ଦେଖାଗଲେ ହିଁ ଟିକେ ଭଲ ଲାଗିବ। ଏଠି ଦେଖିପାରୁଥିବେ, ତ ସେଇ ଟାଇପ୍ର ହିଁ ଟିକେ colour ହିଁ ଆସିଲେ ଭଲ ଲାଗିବ। ତ ଏଇଠି ସେଇ ଟାଇପ୍ର ହିଁ କଲର୍ଟା ହିଁ ମୁଁ ଦେଇଛି, orange ଆଉ white ଟିକେ mix କରିକି ହିଁ ଏଠି କଲର୍ଟା ଦେଇଛି। ବାସ୍ ଭିତରଟା ମୁଁ ଏମିତି ଗୋଲ ଟାଇପ୍ର ହିଁ କରିଦେଇଥିଲି ସେଣ୍ଟରଟା ଯେଉଁଟା, ତ ସେଣ୍ଟରରେ ଏଠି black ହିଁ ଦେଇଦେଉଛି, ପୁରା black, ଆଉ ତା ସାଇଡ଼୍ରେ ହିଁ ମୁଁ ଦେଇଦେବି black ହିଁ ଦେଇଦେବି। ଏଠି ଭିତରଟା ହିଁ ଦେଖିପାରୁଥିବେ black ହିଁ ଦେଇଦେଉଛି। ବହୁତ ଏସବୁ ଜିନିଷରେ ବାବାରେ ଏତେ ସମୟ ଲାଗେ, ଆଉ Dugul Sikul ତ ଯେଉଁ ପ୍ରକାର ମୋତେ ହଇରାଣ ହିଁ କରୁଥାନ୍ତି। ବାସ୍ ଭିତରଟା ସେଣ୍ଟରଟା black ଦେଇ ସାରିଲା ପରେ ତା side ଗୁଡ଼ାକ ହିଁ black ବାସ୍ ଦେଇଦେଲା ପରେ ହିଁ ବାସ୍ ତବଲା ଏଥର ପୁରା ହେଇକି ହିଁ ପୁରା ready. Finally ତବଲାର କ୍ରାଫ୍ଟଟା ବନିକି ପୁରା ready. ଏସବୁ ଜିନିଷ ବନେଇବା ପାଇଁ ବହୁତ ହି ସମୟ ଲାଗେ, ଆଉ ଯଦି ଘରେ ଏମିତି ପିଲାମାନେ ଥିବେ ତ ହଇରାଣ ତ ନିଶ୍ଚିନ୍ତ ରୂପେ କରିବେ। ଯାହା ଯେମିତି ହଉ କ୍ରାଫ୍ଟଟା ତ ବନେଇଲି। ବାସ୍ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା ନିଶ୍ଚିନ୍ତ ରୂପେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ like, comment and subscribe my channel. Thank you, bye bye.